ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା ଓଡ଼ିଆ ଏଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ମକର ରାଶି ୟା ମକର ଲଗ୍ନ ବିଷୟରେ। ରାଶିଚକ୍ରର ଦଶମ ରାଶି ୟା ଦଶମ ଲଗ୍ନ ହେଉଛି ମକର ରାଶି। ଶନି ହେଉଛନ୍ତି ମକର ରାଶିର ଅଧିପତି। ଏମିତି ବି କୁହାଯାଏ ଏମାନେ ବହୁତ ପ୍ରାକ୍ଟିକାଲ ମାଇଣ୍ଡେଡ୍ ହେଇଥାନ୍ତି, ବହୁତ ରିଜନେବଲ୍ ହେଇଥାନ୍ତି, ବହୁତ ଇକୋନୋମିକାଲ ହେଇଥାନ୍ତି, କିନ୍ତୁ ବହୁତ ପେସେନ୍ସ ବି ରଖନ୍ତି। ଏମାନେ କୌଣସି ଜିନିଷକୁ ଏତେ ଜଲ୍ଦି ବି ଛାଡ଼ନ୍ତିନି, କୌଣସି ଜିନିଷରେ ଏତେ ଜଲ୍ଦି ବି ଡିସିସନ୍ ନିଅନ୍ତିନି। ବହୁତ ବୁଝି ବିଚାରିକି ଏମାନେ କୌଣସି ଜିନିଷରେ ଆଗାନ୍ତି ଆଉ ଯେଉଁ ଜିନିଷରେ ଏମାନେ ଆଗାନ୍ତି ସେଇଟାକୁ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ଲାଗିଥାନ୍ତି। ସେମ୍ କହିବି ଧନୁ ଲଗ୍ନ ଭଳିଆ ୟା ଧନୁ ରାଶି ଭଳିଆ, କିନ୍ତୁ ଡିଫରେନ୍ସ ଏତିକି କି ଲାଇକ୍ ଏମାନେ ସବୁ ଜିନିଷରେ ଏତେ କାଲକୁଲେଟ୍ କରିକି ହିଁ ଆଗକୁ ବଢ଼ନ୍ତି, ବହୁତ କାଲକୁଲେଟିଭ୍ ମାଇଣ୍ଡର ହେଇଥାନ୍ତି। ଏମାନଙ୍କ ଦ୍ୱାରା ନା ବିଜନେସ୍ ବହୁତ ଭଲ ହେଇଥାଏ। ଏମିତିରେ ବି ଏମାନେ ଟିକେ ବିଜନେସ୍ ମାଇଣ୍ଡେଡ଼ ହେଇଥାନ୍ତି ଏବଂ ବିଜନେସ୍ ବି ଭଲ ହେଇଥାଏ। ନର୍ମାଲି କୁହାଯାଏ ଯେ ଯାହା ପାଖରେ ପେସେନ୍ସ ଭଲ, ଯିଏ ଜିନିଷକୁ ବହୁତ ସଠିକ୍ ଭାବରେ ବୁଝିକି ଆଗକୁ ବଢ଼େ, ତା ହାତରେ ବିଜନେସ୍ ବହୁତ ଭଲ। ଆଉ ପେସେନ୍ସର ବି କହିବି, 12ଟା ରାଶିଙ୍କ ମଧ୍ୟରେ ଯଦି କାହାର ଅଧିକ ପେସେନ୍ସ ଥାଏ ଲୋକମାନଙ୍କର, ସେ ହେଉଛନ୍ତି ମକର ରାଶି, ମକର ଲଗ୍ନ ଲୋକମାନେ। ବହୁତ ପେସେନ୍ସ ରଖନ୍ତି ଏମାନେ। ଆଉ ଏତେ ଜଲ୍ଦି ଏମାନଙ୍କୁ ବୋକା ବନେଇବା ସହଜ ନୁହେଁ। ଏମାନେ ଏତେ ଜଲ୍ଦି କାହା କଥାର ଆସନ୍ତିନି କି ଏତେ ଜଲ୍ଦି ବି କୌଣସି ଜିନିଷରେ ତରବର ହେଇକି ଡିସିସନ୍ ନେଇଯାଆନ୍ତିନି କି ଜଲ୍ଦି ମିଶିଯାଆନ୍ତିନି। ସେଇଥିପାଇଁ ଏତେ ଏମାନଙ୍କୁ ବୋକା ବନେଇବା, ଉଲ୍ଲୁ ବନେଇବା ଏତେଟା ଇଜି ନଥାଏ। ଗୋଟେ ଭଲ ଗୁଣ ଏମାନଙ୍କର କହିବି, ଏମାନେ ପେସେନ୍ସ ତ ରଖନ୍ତି, ତା ସହିତ କହିବି ଏମାନେ ସାକ୍ରିଫାଇସ୍ ବହୁତ କରନ୍ତି। ଯଦି କହିବି ମକର ରାଶିର ଅନ୍ୟ ନାମ ହେଉଛି ସାକ୍ରିଫାଇସ୍। ଆପଣମାନେ ଦେଖିବେ ବି ମକର ରାଶିର ଯେଉଁ ଆମେ ଚିହ୍ନଟି ଦେଖୁ, ତାର ଯେଉଁ ଛେଳିର ମୁଣ୍ଡ ଥାଏ। ମକର ରାଶିର ଯେଉଁ ସିମ୍ବଲଟା ସେଇଟା ଛେଳିର ମୁଣ୍ଡ। ଆଉ ନର୍ମାଲି ବି ଆପଣମାନେ ଜାଣିଥିବେ କି ଛେଳିକୁ ଆମେ ଗୋଟେ ସାକ୍ରିଫାଇସ୍ ଏନିମାଲ କୁହନ୍ତି। ଯେମିତି ନର୍ମାଲି ବି ବଳି ପଡ଼ିବା କ୍ଷେତ୍ରରେ ହଉ, କୌଣସି ବି କ୍ଷେତ୍ରରେ କି ଆମେ ସାକ୍ରିଫାଇସ୍ ଏନିମାଲ ହିସାବରେ ଆମେ ଛେଳିକୁ ନେଇଥାଉ। ସମଟାଇମ୍ସ ଆମେ ଯେତେବେଳେ କଥା ହୁଅନ୍ତି କି ଆରେ ବଲିକା ବକରା, ଆରେ ବକରା ବନେଇଦେଲୁ। ତ ନର୍ମାଲି ବି ମକର ରାଶିର ଲୋକମାନେ ବି ଏମିତି ବହୁତ ସାକ୍ରିଫାଇସ୍ କରନ୍ତି, ନିଜ ଫ୍ୟାମିଲି ପାଇଁ ହଉ, ନିଜ ରିଲେସନସିପ୍ ପାଇଁ ହଉ, ନିଜ ପ୍ରଫେସନ୍ ପାଇଁ ହଉ, ଯେକୌଣସି କ୍ଷେତ୍ରରେ ଏମାନେ ବହୁତ ସାକ୍ରିଫାଇସ୍ କରନ୍ତି। ଆଉ ଗୋଟେ କଥା କହିବି, ବହୁତ ସ୍ଲୋ ହେଇଥାନ୍ତି ଲୋକମାନଙ୍କ ପାଇଁ। ଏମାନେ ବହୁତ ସ୍ଲୋ କି ଲାଇକ୍ 5 ମିନିଟ୍ କାମ କରିବା ଜାଗାରେ ଏମାନେ 10 ମିନିଟ୍ ଟାଇମ୍ ନିଅନ୍ତି, କିନ୍ତୁ ଏମାନଙ୍କ ହିସାବରେ ଏମାନେ ପରଫେକ୍ଟ। ଆଣ୍ଡ ଯେଉଁ କାମ ବି ଏମାନେ କରନ୍ତି, ଯେଉଁ କାମରେ ଏମାନେ ହାତ ଦିଅନ୍ତି, ତାକୁ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ନିଟ୍ ଆଣ୍ଡ କ୍ଲିନ୍ ବହୁତ ଭଲସେ କମ୍ପ୍ଲିଟ୍ ଏମାନେ କରନ୍ତି। କୌଣସି ଜିନିଷରେ କି ବାଛିବାର ନଥାଏ। ସେଇଥିପାଇଁ ଏମାନେ କାମକୁ ବହୁତ ସ୍ଲୋ କରନ୍ତି ଆଉ ଯେଉଁ କାମଟା କରନ୍ତି ତାକୁ କମ୍ପ୍ଲିଟ୍ କରନ୍ତି, ଅଧାରେ ଛାଡ଼ନ୍ତିନି। ତ ଏଇଟା ଏମାନଙ୍କର ବହୁତ ଭଲ ଗୁଣ। ନର୍ମାଲି ବି କହିବି, ଏମାନେ ଏତେଟା ଫ୍ରେଣ୍ଡଲି ହୁଅନ୍ତିନି, ମାନେ ଏତେ ଫ୍ରେଣ୍ଡ ଲଭିଂ ହୁଅନ୍ତିନି, ଫନ୍ ଲଭିଂ ହୁଅନ୍ତିନି, କିନ୍ତୁ ଯେଉଁମାନେ ବି ଏମାନଙ୍କ ଲାଇଫ୍ରେ ଥାନ୍ତି, ଏମାନେ ନା ବୁଝି ବିଚାରିକି ଫ୍ରେଣ୍ଡସିପ୍ ରଖନ୍ତି, ବୁଝି ବିଚାରି କାହା ସହିତ ଆଗକୁ ବଢ଼ନ୍ତି। ମୁଁ କହିଥିଲି ବି ଏତେ ଜଲ୍ଦି ବୋକା ବନେଇବା ସହଜ ନୁହେଁ। ସେଇଭଳି ବି ଏମାନେ ଏତେ ଜଲ୍ଦି କାହାକୁ ବିଶ୍ୱାସ କରିକି ବି ଫ୍ରେଣ୍ଡସ୍ ବନାନ୍ତିନି କି ଫ୍ରେଣ୍ଡ ସର୍କଲରେ ରୁହନ୍ତିନି। ବହୁତ ମାନେ କାଲକୁଲେସନ୍ କରନ୍ତି, ବହୁତ ଏମାନେ ଷ୍ଟଡି କରନ୍ତି, ତାପରେ ଯାଇକି ଏମାନେ କୌଣସି ଫ୍ରେଣ୍ଡସିପ୍ରେ ଆଗାନ୍ତି। ଇଭିନ୍ ମୁଁ ରିଲେସନସିପ୍ ବିଷୟରେ ବି କହିବି, କୌଣସି ରିଲେସନସିପ୍କୁ ଯିବା ପୂର୍ବରୁ ଏମାନେ ବହୁତ ଥର ଭାବନ୍ତି, ସେ ପୁଅ ହଉ କି ଝିଅ ହଉ, ମୁଁ କହିବି ଦୁଇ ଜଣଙ୍କ ପାଇଁ କହିବି, ଏତେ ଜଲ୍ଦି ଏମାନେ ରିଲେସନସିପ୍କୁ ଯାଆନ୍ତିନି। ବହୁତ କାଲକୁଲେଟିଭ୍, ବହୁତ କାଲକୁଲେସନ୍ କଲା ପରେ ଯାଇକି ଏମାନେ କୌଣସି ରିଲେସନସିପ୍କୁ ଯାଆନ୍ତି। ତ ଦେଖିବା 2026 ବର୍ଷଟି ଏମାନଙ୍କ ପାଇଁ କେମିତି ରହିବ। ମୁଁ ଯଦି କହିବି ଟିକେ ଏମାନଙ୍କ ପାଇଁ କିଛି ମନ୍ଥ ଏମାନଙ୍କ ପାଇଁ ବହୁତ ଭଲ ଅଛି, କିଛି ମନ୍ଥ ଏମାନଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ଅଛି। ଯଦି ଧ୍ୟାନ ରଖିବାର ଅଛି, ମୁଁ କହିବି ଟିକେ ହେଲ୍ଥ ପ୍ରତି ଆପଣ ଧ୍ୟାନ ରଖନ୍ତୁ। ସ୍ପେଶାଲି ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ସେଇମାନେ ଟିକେ ଧ୍ୟାନ ରଖନ୍ତୁ। ତା ସହିତ କହିବି, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଦେଇକି ଯାଉଛନ୍ତି, ଆପଣଙ୍କୁ ଟିକେ ପେଟର ସମସ୍ୟା ହେଇପାରେ, ଗ୍ୟାସ୍ ରିଲେଟେଡ୍ ପ୍ରୋବ୍ଲେମ୍ ହଉ, ଏସିଡ଼ିଟି ହଉ, ଟିକେ ଆପଣ ଧ୍ୟାନ ରଖନ୍ତୁ। ଡାଇବେଟିସ୍ ରିଲେଟେଡ୍ ହଉ, ତ ଆପଣ ଟିକେ ଆପଣଙ୍କର ହେଲ୍ଥର ଧ୍ୟାନ ରଖନ୍ତୁ। ତା ସହିତ କହିବି, ଖାଇବାରେ ଟିକେ ହେଙ୍ଗୁ ମିଶାନ୍ତୁ। ନର୍ମାଲି ଯେକୌଣସି ଖାଇବା ହଉ, ଟିକେ ହେଙ୍ଗୁ ମିଶାନ୍ତୁ ନିହାତି। ତା ସହିତ ଖାନପାନର ବି ଧ୍ୟାନ ରଖନ୍ତୁ, ଡେଲି ବେସିସ୍ର ଏକ୍ସରସାଇଜ୍ କରନ୍ତୁ, ୟୋଗା ପ୍ରାଣାୟାମ କରନ୍ତୁ, ଟିକେ ହେଲ୍ଥର ଧ୍ୟାନ ରଖନ୍ତୁ। ହେଇପାରେ ଏଇ ବର୍ଷରେ ଆପଣ ପ୍ଲଟ୍ ପାଇଁ ହଉ, ଫ୍ଲାଟ୍ ପାଇଁ ହଉ, ୟା ଆପଣଙ୍କର ପର୍ସନାଲ୍ ଲାଇଫ୍ ପାଇଁ ହଉ, କିଛି କର୍ଜା ବି ଆପଣଙ୍କର ବଢ଼ିପାରେ।
ଉପାୟ କହିଦେବି ଲାଷ୍ଟରେ କି କ'ଣ କଲେ ଆପଣଙ୍କୁ କର୍ଜରୁ ମୁକ୍ତି ମିଳିବ, ବାଲାନ୍ସ ହେବ। ତ କର୍ଜା ବଢ଼ିପାରେ ଟିକେ, ଆପଣ ଆପଣଙ୍କର ଏକ୍ସପେଣ୍ଡିଚର ଉପରେ ଟିକେ ଧ୍ୟାନ ଦେବେ, ବହୁତ ଭଲ ରହିବ। ଆଉ ଗୋଟେ କଥା କହିବି, ଅଳସୁଆ ହୁଅନ୍ତୁ ନାହିଁ। ହେଇପାରେ ଆପଣଙ୍କୁ ଅଳସୁଆ ଫିଲ୍ ହେଇପାରେ ଆପଣଙ୍କୁ, ମାନେ ଯେହେତୁ ଶନିଙ୍କ ଗୋଚର ଆପଣଙ୍କର ତୃତୀୟ ଘରେ ଦେଇକି ଯାଉଛି, ଆପଣଙ୍କୁ ଫିଲ୍ ହେବ କି ନାହିଁ, ମୁଁ ଆଜି କାମ ଆଜି କରିବିନି, କାଲି ରଖିଦେବି, କାଲି କାମ କମ୍ପ୍ଲିଟ୍ କରିବି। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆଜିର କାମକୁ ଆଜି ସାରନ୍ତୁ, କେବେ ବି ଅଳସୁଆ ହୁଅନ୍ତୁ ନାହିଁ। ଶନି ଆପଣଙ୍କୁ ଟେଷ୍ଟ କରନ୍ତି। ହେଇପାରେ ଆପଣ ଶନି ହେଉଛନ୍ତି, ଶନିଙ୍କର ସ୍ୱରାଶି ହେଉଛି ମକର ରାଶି। ଫିର୍ ବି କହିବି, ଯେହେତୁ ଶନି ମହାରାଜ ନ୍ୟାୟର ଦେବତା, ଯେହେତୁ ଶନି ମହାରାଜ କର୍ମର ଦେବତା, ତେଣୁ ତାଙ୍କ ଆଗରେ ଯଦି ଆପଣ କର୍ମ ଠିକ୍ ରଖୁଛନ୍ତି ତ ସେ ଠିକ୍, ଆଉ ଯଦି କର୍ମ ଠିକ୍ ନାହିଁ, ସେ ନିଜ ରାଶି ହଉନା କାହିଁକି, ସେ କେବେ ବି ଛାଡ଼ନ୍ତିନି। ତେଣୁ ଶନି ପ୍ରଥମେ ଆପଣଙ୍କୁ ଟେଷ୍ଟ କରିବେ, ଆପଣଙ୍କୁ ଅଳସୁଆମିରେ ପକେଇବେ, ଆପଣଙ୍କୁ ଟେଷ୍ଟ କରିବେ କି ଇଏ ଆଗକୁ ବଢ଼ୁଛି କି ନାହିଁ, କି ନାହିଁ ସିଚୁଏସନ୍ ସହିତ ସାଲିସ କରୁଛି। ତେଣୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଆଜିର କାମକୁ ଆଜି ସାରନ୍ତୁ, ଅଳସୁଆ ହୁଅନ୍ତୁ ନାହିଁ, ଡେଲି ଖାନପାନର ଧ୍ୟାନ ରଖନ୍ତୁ, ଡେଲି ଏକ୍ସରସାଇଜ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ତା ସହିତ କହିବି, ସ୍ପିରିଚୁଆଲ ରୁହନ୍ତୁ, ଟିକେ ଆଧ୍ୟାତ୍ମିକତା ଆଡ଼କୁ ଦୃଷ୍ଟି ଦିଅନ୍ତୁ, ଟିକେ ସ୍ପିରିଚୁଆଲ ରୁହନ୍ତୁ, ଭକ୍ତିଭାବ ରଖନ୍ତୁ। ଦୁଇଟା ଜିନିଷ ରଖିବେ, ସ୍ପିରିଚୁଆଲ ରହିବେ, ଦ୍ୱିତୀୟତଃ ଅଳସୁଆ ହେବେନି। ଏଇ ଦୁଇଟା କାମ କରନ୍ତୁ, ନିହାତି ଭାବରେ ଏଇ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ନିହାତି ଏଇ ବର୍ଷ ଆପଣମାନେ ବହୁତ ଉନ୍ନତି କରିବେ। ଯେଉଁମାନେ ପ୍ରମୋସନ୍ ପାଇଁ ୱେଟ୍ କରୁଛନ୍ତି, ସ୍ପେଶାଲି କହିବି ଏପ୍ରିଲରୁ ଅକ୍ଟୋବର ମନ୍ଥ, ଏଇ ଯେଉଁ 5 ମାସର ଡିଫରେନ୍ସ, 5 ମାସ ରହୁଛି, ନିହାତି ଭାବରେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ସ, ଆପଣଙ୍କର ୱାର୍କିଂ ଫିଲ୍ଡ, ପ୍ରଫେସନ୍ କଥା କହିବି, ଆପଣ ବହୁତ ଗ୍ରୋ କରିବେ। ଯେଉଁମାନେ ପ୍ରମୋସନ୍ ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବି କହିବି ଗୁଡ୍ ନ୍ୟୁଜ୍ ମିଳିବ। ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ହେଇଛି, କିଛି ପଇସା ଆସିବାର ଅଛି, ସେଟା ବି କହିବି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆଉ ଗୋଟେ ଜିନିଷରେ ଆପଣଙ୍କୁ ସାବଧାନ କରେଇବି, ଯେଉଁ ପଇସାଟା ଆପଣଙ୍କ ଘରକୁ ଆସୁଛି ସେଇଟା ଆପଣଙ୍କର ସାତ୍ବିକ ହେବା ଦରକାର। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ସ ତ ଭଲ ହେଇଯିବ, କିନ୍ତୁ ତା ପରିବର୍ତ୍ତେ ଅନ୍ୟ କାହାର କ୍ଷତି ନ ହଉ। କାରଣ ଏମିତି ବି ହେଇପାରେ କି ଲାଇକ୍ ଟ୍ରାଏ କରନ୍ତୁ କି ଲାଇକ୍ ସେଇଟା ଆପଣଙ୍କର ମେହନତର ପଇସା ହଉ। ଯଦି ବି ସେ ମେହନତର ପଇସା ହେଇନଥାଏ, ଏମିତି ଅଚାନକ ସେ କୌଣସି ଗୋଟେ ଲଟେରୀ ଲାଗିବା, ପଇସା ଆସିଯିବା, ସେ ପଇସା ଆପଣଙ୍କର ରହିବନି ଅକ୍ଟୋବର ପରେ। ଯଦି ଅକ୍ଟୋବର ପରେ ଆସୁଛି, ଦେନ୍ it's okay. ଯଦି ଅକ୍ଟୋବର ପୂର୍ବରୁ ଯଦି ଅଚାନକ ସେ କୌଣସି ପଇସା ଆସିଯାଉଛି, ଯେଉଁଟାକି ଆପଣଙ୍କର ମେହନତର ପଇସା ନୁହେଁ, ହେଇପାରେ ଏଇଟା କୌଣସି ଗୋଟେ ଜାଗାରେ ଇନଭେଷ୍ଟ ହେଇଯିବ ୟା ଲସେସ୍ ହେଇଯିବ ୟା କିଛି, ଏଇଟା ଆପଣଙ୍କର ରହିବନି। ମୁଁ ଆଫ୍ଟର ଅଲ୍ କହିବି, ଏଇ ପଇସାଟା ଆପଣଙ୍କ ପାଖରେ ରହିବନି, ତ ଧ୍ୟାନ ରଖିବେ, ଯେକୌଣସି ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଛି, ସେଇଟା ଆପଣଙ୍କର ମେହନତର ପଇସା ହେଇଥାଉ। ନିହାତି ଭାବରେ ଆପଣଙ୍କର ଏ ବର୍ଷଟା ବହୁତ ଭଲ ଯିବ। ତା ସହିତ କହିବି, ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ମୁଁ କହିବି ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଟାଇମିଂ, ଏପ୍ରିଲ, ମେ, ଜୁନ୍, ଏଇ 3 ମାସର ଟାଇମିଂ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିହାତି ଭାବରେ ଆପଣଙ୍କର ଯଦି କିଛି ପ୍ଲାନ୍ ଅଛି, ଆପଣ ଆଗକୁ ବଢ଼ିପାରିବେ। ତା ସହିତ କହିବି, ଆଫ୍ଟର ଜୁନ୍ ଯେତେବେଳେ ଗୁରୁଙ୍କର ଗୋଚର ଆପଣଙ୍କର ସପ୍ତମ ଘରକୁ ଯିବ, ନିହାତି ଭାବରେ ଆପଣଙ୍କ ମ୍ୟାରେଜ୍ ପାଇଁ ସମୟ ଅନୁକୂଳ ହେବ। ଜୁନ୍ ପରେ ଆପଣ ମ୍ୟାରେଜ୍ ପାଇଁ ଆପଣ ଆଗକୁ ବଢ଼ିପାରିବେ। ନିହାତି ଭାବରେ ଆପଣଙ୍କ ପାଇଁ ସମୟଟି ଟିଲ୍ ଡିସେମ୍ବର ପର୍ଯ୍ୟନ୍ତ ବହୁତ ଭଲ ରହିବ। ତା ସହିତ କହିବି, ଟିକେ ହେଲ୍ଥର ଧ୍ୟାନ ରଖନ୍ତୁ। ଦୁଇଟା ମନ୍ଥ, ମେ, ଜୁନ୍, ଦୁଇଟା ମନ୍ଥ ଟିକେ ଧ୍ୟାନ ରଖିବେ। ଏଇ ଟାଇମିଂଟା ଟିକେ ଆପଣଙ୍କ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ସ୍ପେଶାଲି ଟିକେ ଆପଣଙ୍କ ପାଇଁ ଆଡ଼ଭର୍ସ କଣ୍ଡିସନ୍ସ ହେଇପାରେ ୟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଆଣିପାରେ। ଦୁଇଟା ଜିନିଷ, ଡେଲି ଖାନପାନର ଧ୍ୟାନ ରଖିବେ, ତା ସହିତ ଏକ୍ସରସାଇଜ, ଏ ଦୁଇଟା ଜିନିଷ କରନ୍ତୁ ନିହାତି ଭାବରେ। ଆଉ ସ୍ପେଶାଲି ଡାଇବେଟିକ୍ ପେସେଣ୍ଟ ମାନଙ୍କ ପାଇଁ କହିବି, ଏ ଟାଇମିଂ ତ ନିହାତି ଭାବରେ ଆପଣଙ୍କୁ ଜଗିବାର ଅଛି। କର୍ଜରୁ ମୁକ୍ତି ପାଇବା ପାଇଁ, ଏଇ ବର୍ଷଟା ଆହୁରି ବାଲାନ୍ସ କରିବା ପାଇଁ, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ସ ଆହୁରି ବେଟର ହେବା ପାଇଁ, ବେହତର ହେବା ପାଇଁ ନିହାତି ଭାବରେ ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଏ ବର୍ଷରେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରନ୍ତୁ। ତା ସହିତ କହିବି, ଯଦି ମାନେ ବହୁତ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ହେଇଯାଉଛି, ପଇସା ଆସୁଛି କିନ୍ତୁ ପଇସା ରହୁନି, ତା କନକଧାରା ସ୍ତୋତ୍ର ଆପଣ ପଢ଼ନ୍ତୁ ୟା ଶୁଣନ୍ତୁ, ୟୁଟ୍ୟୁବରେ ଆପଣ ଶୁଣିପାରିବେ। ଆଉ ବେଷ୍ଟ କହିବି, ଯଦି ଆପଣ ପଢ଼ୁଛନ୍ତି, ପଢ଼ିବାର ବି ଗୋଟେ ନିୟମ ଅଛି, ଗୋଟେ ଟାଇମ୍ରେ ପଢ଼ନ୍ତୁ। ଯଦି ଆପଣ ଆଜି ସକାଳେ ପଢ଼ୁଛନ୍ତି ତ କାଲି ସକାଳେ ପଢ଼ନ୍ତୁ। ଗୋଟେ ଟାଇମ୍ ମେଣ୍ଟେନ୍ କରନ୍ତୁ, ଗୋଟେ ଜାଗା, ଗୋଟେ ପ୍ଲେସ୍, ଠାକୁର ଘରେ ହଉ, ଯେଉଁଠି ବି ବସୁଛନ୍ତି ଆପଣ, ଗୋଟେ ପ୍ଲେସ୍, ପର୍ଟିକୁଲାର ଗୋଟେ ପ୍ଲେସ୍ ଚୟନ କରନ୍ତୁ, ତା ସହିତ ପର୍ଟିକୁଲାର ଗୋଟେ ଟାଇମିଂରେ ପଢ଼ନ୍ତୁ। ନିହାତି ଭାବରେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ।
ତ କର୍ଜାରୁ ମୁକ୍ତି ପାଇବା ପାଇଁ, ଅନାବଶ୍ୟକ ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ କନକଧାରା ସ୍ତୋତ୍ର ପଢ଼ନ୍ତୁ, ତା ସହିତ ଶ୍ରୀ ସୂକ୍ତମ ପଢ଼ନ୍ତୁ, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ତା ସହିତ କହିବି, ଗୁରୁଜନମାନଙ୍କର ସମ୍ମାନ କରନ୍ତୁ। ଆପଣଙ୍କ ଘରେ ହୁଅନ୍ତୁ ୟା ଆପଣଙ୍କର ବାହାରେ ହୁଅନ୍ତୁ, ଗୁରୁଜନମାନଙ୍କୁ ଆପଣ ସମ୍ମାନ କରନ୍ତୁ। ନିହାତି ଭାବରେ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଗୁରୁ ୟା ସାଧୁ ସନ୍ଥମାନଙ୍କୁ ଆପଣ ବସ୍ତ୍ରଦାନ କରନ୍ତୁ, ତାଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ ୟା ଆପଣ ତାଙ୍କୁ ଭୋଜନ କରାନ୍ତୁ। ଏଇଟା ବି କରିପାରିବେ। ନିହାତି ଭାବରେ ଯେଉଁ ହେଲ୍ଥ ରିଲେଟେଡ୍ ଇସ୍ୟୁସ୍ ମୁଁ କହୁଛି, ସେଥିରୁ ବି ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣଙ୍କ ଘରେ କେହି ବୁଜୁର୍ଗ ଅଛନ୍ତି ୟା କେହି ଲୋକ ଅଛନ୍ତି ଯେ ଗୋଟେ ଲଙ୍ଗ ଟର୍ମ ଧରିକି ହେଲ୍ଥ ଠିକ୍ ହେଉନି, ବହୁତ ସାରା ମେଡ଼ିସିନ୍ସ, ବହୁତ ଚେକଅପ୍ ପରେ ବି ଠିକ୍ ହେଉନି, ନିହାତି ଭାବରେ ଏଇ ଉପାୟଟି ଆପଣ କରନ୍ତୁ, ତାଙ୍କ ଦ୍ୱାରା କରାନ୍ତୁ ୟା ତାଙ୍କ ହାତ ଲଗେଇକି କୌଣସି ଜିନିଷ ଡୋନେସନ୍ସ ଦିଅନ୍ତୁ। ନିହାତି ଭାବରେ ଏଇ ବର୍ଷଟି ଆପଣମାନଙ୍କ ପାଇଁ, ତା ସହିତ ଆପଣଙ୍କ ଘର ଲୋକଙ୍କ ପାଇଁ ବର୍ଷଟି ନିହାତି ଭାବରେ ଭଲ ରହିବ। ମୁଁ ଆଶା ରଖିବି, ମୁଁ ପ୍ରାର୍ଥନା କରିବି 2026 ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ହଉ, ବହୁତ ଖୁସି ଆଣିକି ଦଉ। ଆପଣଙ୍କ ସହିତ ଆପଣଙ୍କର ପରିବାର ଲୋକ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।